ଆଜିର ପ୍ରଥମ ପ୍ରଶ୍ନ, କେଉଁ ଦେଶରେ ଯୌତୁକ ନେଲେ ଫାଶୀ ଦଣ୍ଡ ଦିଆଯାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା କ ଭାରତ, ଖ ରୁଷ, ଗ ଇଟାଲୀ ନା ଘ ଆମେରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଗ ଇଟାଲୀ। ଭାରତରେ ଗାଡ଼ି ଲାଇସେନ୍ସ ପ୍ରାପ୍ତ କରିବାର ସର୍ବନିମ୍ନ ବୟସ କେତେ? ଏହାର ଅପସନ୍ ଗୁଡ଼ିକ ହେଲା କ 14 ବର୍ଷ, ଖ 18 ବର୍ଷ, ଗ 20 ବର୍ଷ ନା ଘ 25 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଖ 18 ବର୍ଷ। 3 ନମ୍ବର ପ୍ରଶ୍ନ, ଭାରତର କେଉଁ ସ୍ଥାନକୁ ଭୂସ୍ୱର୍ଗ ମଧ୍ୟ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ହେଲା କ ମଧ୍ୟପ୍ରଦେଶ, ଖ ସିକିମ, ଗ ରାଜସ୍ଥାନ ନା ଘ କାଶ୍ମୀର। ଏହାର ସଠିକ୍ ଉତ୍ତରଟି ହେଉଛି ଘ କାଶ୍ମୀର। 4 ନମ୍ବର ପ୍ରଶ୍ନ, ଭାରତର ସବୁଠାରୁ ମହଙ୍ଗା ସହର କେଉଁଟି ଅଟେ? ଏହାର ଅପସନ୍ ଗୁଡ଼ିକ ହେଲା କ ମୁମ୍ବାଇ, ଖ ଦିଲ୍ଲୀ, ଗ ଗୁଜୁରାଟ ନା ଘ ରାଜସ୍ଥାନ। ଏହାର ସଠିକ୍ ଉତ୍ତରଟି ହେଉଛି କ ମୁମ୍ବାଇ। 5 ନମ୍ବର ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କର କେତୋଟି ସନ୍ତାନ ଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା କ 2 ଜଣ, ଖ 3 ଜଣ, ଗ 4 ଜଣ ନା ଘ 5 ଜଣ। ଏହାର ସଠିକ୍ ଉତ୍ତରଟି ହେଉଛି ଗ 4 ଜଣ। 6 ନମ୍ବର ପ୍ରଶ୍ନ, ମନୁଷ୍ୟ ଶରୀରରେ ସମୁଦାୟ କେତେ ଭାଗ ଜଳ ଅଟେ? କ 40 ଭାଗ, ଖ 50 ଭାଗ, ଗ 60 ଭାଗ ନା ଘ 70 ଭାଗ। ଏହାର ସଠିକ୍ ଉତ୍ତରଟି ହେଉଛି ଘ 70 ଭାଗ। 7 ନମ୍ବର ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କର ପୁରା ନାମ କ'ଣ ଅଟେ? ଏହାର ଅପସନ୍ ଗୁଡ଼ିକ ହେଲା କ ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଖ ମୋହନ କରମଚାନ୍ଦ ଗାନ୍ଧୀ, ଗ କରମଚାନ୍ଦ ଗାନ୍ଧୀ ନା ଗ ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଏହାର ସଠିକ୍ ଉତ୍ତରଟି କେଉଁଟି ହେବ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। 8 ନମ୍ବର ପ୍ରଶ୍ନ, ମାଛ ଖାଇବା ପରେ କ'ଣ ଖାଇଲେ ଆମ ପାଚନ କ୍ଷମତାକୁ ହ୍ରାସ କରାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା କ ମାଂସ, ଖ ଡାଲି, ଗ କ୍ଷୀର ନା ଘ ବେସନ। ଏହାର ସଠିକ୍ ଉତ୍ତରଟି ହେଉଛି ଗ କ୍ଷୀର। 9 ନମ୍ବର ପ୍ରଶ୍ନ, ନୀଳ ସେଉ କେଉଁ ଦେଶରେ ମୁଖ୍ୟତଃ ଦେଖିବାକୁ ମିଳିଥାଏ? କ ଭାରତ, ଖ ଚୀନ, ଗ ଜାପାନ ନା ଘ ପାକିସ୍ତାନ। ଏହାର ସଠିକ୍ ଉତ୍ତରଟି ହେଉଛି ଖ ଚୀନ। 10 ନମ୍ବର ପ୍ରଶ୍ନ, କେଉଁ ମଶା ପଶୁ କିମ୍ବା ମଣିଷର ରକ୍ତ ପିଇ ନଥାଏ? ଏହାର ଅପସନ୍ ଗୁଡ଼ିକ ହେଲା କ ଏଡ଼ିସ୍ ମଶା, ଖ ଅଣ୍ଡିରା ମଶା, ଗ ମାଇ ମଶା ନା ଘ ଏନୋଫେଲେସ୍ ମଶା। ଏହାର ସଠିକ୍ ଉତ୍ତରଟି ହେଉଛି ଖ ଅଣ୍ଡିରା ମଶା।
11 ନମ୍ବର ପ୍ରଶ୍ନ, ଭାରତର କେଉଁ ସହରକୁ ସୁଗନ୍ଧର ସହର ମଧ୍ୟ କୁହାଯାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା କ ଜୟପୁର, ଖ କନ୍ନୌଜ, ଗ ଆଗ୍ରା ନା ଘ ମଣିପୁର। ଏହାର ସଠିକ୍ ଉତ୍ତରଟି ହେଉଛି ଖ କନ୍ନୌଜ। 12 ନମ୍ବର ପ୍ରଶ୍ନ, ବିଲେଇ ଓ କୁକୁର ମଧ୍ୟରୁ କେଉଁ ପଶୁର ଲାଳରେ ଅନେକ ବ୍ୟାକ୍ଟେରିଆ ରହିଥାନ୍ତି? ଏହାର ଅପସନ୍ ଗୁଡ଼ିକ ହେଲା କ ବିଲେଇର, ଖ କୁକୁରର, ଗ ଦୁହିଁଙ୍କର ନା ଘ କାହାର ବି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଖ କୁକୁରର। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ।